ସଖା, ସେଥିର୍ ଲାଗି କଳିଯୁଗ କେନ୍ତା କରି ଧ୍ୱଂସ ହେବା ଜାଣିଛୁ? ଇ ବୟସୀ କୃଷ୍ଣ ଭଗବାନ ଖାଲି ରାଧାର ଲାଗି ନାଇଁ ଧରବା।
କାହା ଲାଗି ସେ ଧରିଛୁ ବୁଆ?
ଇ କଳିଯୁଗ କେନ୍ତା କରି ଧ୍ୱଂସ ହେବା, ସେଥିର୍ ଲାଗି ବଂଶୀକେ ଧରିଛନ୍।
ବେଶ ବେଶ।
ସଖା, ସଦା ସର୍ବଦା କୃଷ୍ଣ ଭଗବାନ ଷଷ୍ଠ ରନ୍ଧ୍ର ପର୍ଯ୍ୟନ୍ତ ବଂଶୀ ଫୁକବେ।
ହଁ। ଆଚ୍ଛା।
ହେଲେ ସପ୍ତମ ରନ୍ଧ୍ର କେବେ ନି ଫୁକ।
ବେଶ ବେଶ।
ହେଲେ କଳିଯୁଗେ ଥରେ ସପ୍ତମ ରନ୍ଧ୍ର ଫୁକବେ।
ହଁ।
ଏ ବୟସୀ ଥରେ ଫୁକି ଦେଲା ରେ, ସମାଧି ନେଇ ପାରେ ଧରା।
ଯେତେ ଭୁଜା ଖାଇଲନ ଯେ ମା, ନମସ୍ତେ।
ସଖା, ଇ ବୟସୀ ଥରେ ଫୁକି ଦେଲା ରେ, ସମାଧି ନେଇ ପାରେ ଧରା। ଇ ବୟସୀ ଯଦି ଥରେ କୃଷ୍ଣ ଭଗବାନ ଫୁକି ଦେବେ, ଇ ପୃଥିବୀ କେନ୍ତା ହେବା?
କେନ୍ତା ହେବା? ହଏ ହଏ।
ଆରେ ଶୂନ୍ୟ ପଡ଼ିବ ଘଡ଼ଘଡ଼ିରେ, ବାସୁକି ଛାଡ଼ିବ ରଡ଼ି। ସଖା, ଇ ବିନା ମେଘରେ ବଜ୍ରପାତ ହେବା, ଇ ଦୁନିଆଟା ଭୂମିକମ୍ପ ଯେତେବେଳେ ହେଇଯିବା।
ଆଚ୍ଛା।
କେନ୍ ଗାଁରେ କୁଲିଆ ପଟେ ରଡ଼ବାର ଦେଖିଲୁ ନକା?
ନାଇଁ ବୁଆ।
ଇ ଏଡ଼କି ବୁଢା ଜଙ୍ଗଲ ଅଛି, କୁଲିଆ ନେଇ ରଡ଼ବାର ବେଲ ବେଲେ।
ହେ ନବୀନ ଘର ଗାଁ ନା ତିନ ପଟ ଅଛି ପରେ।
ସଖା, ଯେତେବେଳେ ସୃଷ୍ଟି ଧ୍ୱଂସ ହେବା, କେନ୍ତା ହେବା?
କେନ୍ତା ହେବା?
ଆରେ କ୍ରମେ ଡାକିବେ ଶୃଗାଳ, କ୍ଷୟ ଯିବ କଲି କାଳ। ଆରେ କ୍ରମେ ଡାକିବେ ଶୃଗାଳ, କ୍ଷୟ ଯିବ କଲି କାଳ। ପ୍ରତ୍ୟେକ ଗ୍ରାମରେ ଇଷ୍ଟ ଦେବତାକେ ପୂଜା ଦଉଛୁ।
ହଏ ହଏ।
ସବୁ ଗାଁରେ ଗୋଟେ ଗୋଟେ ଦେବୀକେ ଇଷ୍ଟ ଦେବୀ ନାଁରେ ପୂଜା ଦଉଛୁ।
ଆଚ୍ଛା।
ଯେତେବେଳେ ସୃଷ୍ଟି ଧ୍ୱଂସ ହେବା, ଭଗବାନ ଯେତେବେଳେ ବଂଶୀ ବଜାବେ, ଶୃଗାଳ ମାନେ ଯେତେବେଳେ ଡାକବେ, ସେ ଇଷ୍ଟ ଦେବତା କେନ୍ତା କରବା?
ହେଇଯିବା। ହଁ।
ଆର୍ ସେହି କାଳ ଇଷ୍ଟ ଦେବୀ ଦୁର୍ଗା ରୂପ ହେବା ପରା। ବଂଶୀ ଥର ଫୁକି ଦେଲା ରେ, ସମାଲି ନେଇ ପାରେ ଧରା। ବଂଶୀ ଥର ଫୁକି ଦେଲେ ରେ, ସମାଲି ନେଇ ପାରେ ଧରା। ସଖା, ସେ ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ଯେତେବେଳେ ମାରତେ ଆସିବେ, ହେଲେ ଦୁର୍ଗା ରୂପରେ କିଏ ରକ୍ତ ପିଇବା?
ଆଚ୍ଛା।
ଆରେ ଦ୍ରୌପଦୀ ଯେ ଦୁର୍ଗା ରୂପେ ପିଇବା ରକ୍ତ ଧାରା। ଆର ଦ୍ରୌପଦୀ ଯେ ଦୁର୍ଗା ରୂପେ ପିଇବା ରକ୍ତ ଧାରା। ବଂଶୀ ଥର ଫୁକି ଦେଲେ ରେ, ସମାଲି ନେଇ ପାରେ ଧରା। ବଂଶୀ ଥର ଫୁକି ଦେଲେ ରେ, ସମାଲି ନେଇ ପାରେ ଧରା। ସଖା, ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ଆସିବେ, ହେଲେ ପୂର୍ବ ଦିଗରୁ କିଏ ଆବା? ଆରେ ପୂର୍ବ ଦିଗରୁ ଆସିବେ ରାମ ଲକ୍ଷ୍ମଣ। ଆରେ କୋଦଣ୍ଡ ଧନୁରେ ବାବୁ ମାରିବେ ରେ କୋଟି ସୈନ୍ୟ। ସେ ପୂର୍ବ ଦିଗରୁ ଯେତେବେଳେ ରାମ ଲକ୍ଷ୍ମଣ କୋଦଣ୍ଡ ଧନୁରେ ମାରତେ ଆସିବେ, ଆରେ ସୀତା ଦେବୀ ଦୁର୍ଗା ରୂପେ ପିଇବା ରକ୍ତ ଧାରା।
ଆଚ୍ଛା।
ଆର୍ ସୀତା ଦେବୀ ଦୁର୍ଗା ରୂପେ ପିଇବା ରକ୍ତ ଧାରା। ବଂଶୀ ଥର ଫୁକି ଦେଲେ ରେ, ସମାଲି ନେଇ ପାରେ ଧରା। ବଂଶୀ ଥର ଫୁକି ଦେଲେ ରେ, ସମାଲି ନେଇ ପାରେ।
କେସ୍ କରି ଦେଖୁଛେ ବାବୁ, ଆଜ ମିଟକା ବି ନି ମାରବା।
ସଖା, ପୂର୍ବ ଦିଗରୁ ରାମ ଲକ୍ଷ୍ମଣ ଆସିବେ, ହେଲେ ପଶ୍ଚିମ ଦିଗରୁ କିଏ ଆସିବା?
କିଏ ଆସବା?
ଆରେ ପଶ୍ଚିମ ଦିଗକୁ ଆସିବା ସେ ଦୁର୍ଯ୍ୟୋଧନ।
ଆଚ୍ଛା।
ଆର୍ ସଙ୍ଗତରେ ଥିବେ ବାବୁ ତାହାର ଯେ ଭୀଷ୍ମ ଦ୍ରୋଣ। ସଖା, ସେ ପଶ୍ଚିମ ଦିଗରେ ଯେତେବେଳେ ରାଜା ଦୁର୍ଯ୍ୟୋଧନ ତାଙ୍କର ସୈନ୍ୟ ସାମନ୍ତ ଧରିକରି ଆସିବା, ଭୀଷ୍ମ ଦ୍ରୋଣ ଯେତେବେଳେ ମାରତେ ଆସିବେ, ଆରେ ଭାନୁମତୀ ଦୁର୍ଗା ରୂପେ ପିଇବା ରକ୍ତ ଧାରା। আর ଭାନୁମତୀ ଦୁର୍ଗା ରୂପେ ପିଇବା ରକ୍ତ ଧାରା। ବଂଶୀ ଥର ଫୁକି ଦେଲେ ରେ, ସମାଲି ନେଇ ପାରେ ଧରା। ବଂଶୀ ଥର ଫୁକି ଦେଲେ ରେ, ସମାଲି ନେଇ ପାରେ ଧରା। ସଖା, ସେ ଦକ୍ଷିଣ ଦିଗରେ କିଏ ଅଛି? ଆରେ ଦକ୍ଷିଣ ଦିଗରେ ଅଛି ସେ କାଳ ଯମ।
ଏଇଟା ଗୋଟେ କଥା ଲକ୍ଷ୍ୟ କରିଥିବୁ।
କାଣା ରେ ବାବୁ?
ଇ ତୋର ଭଳିଆ ରିଦିମ ବାଲେ ଯେନ୍ତା ହଉଛନ୍, ହେ ଚିତ୍ରଗୁପ୍ତ ପାପ ପୁଣ୍ୟ ବିଚାର କରବା।
ହୋ ହୋ।
ଆର୍ ହେ ତାସା ବାଲାକେ ଦେଖୁଛୁ?
ହଁ।
ହେତାକେ କେନ୍ତା ନର୍କ କୁଣ୍ଡେ ପକାବା ଯେ ମୁଇଁ ବି ନି ଜାନି ପାରୁଛି।
ହେତାକେ ଇଜଗାଡ଼ ଦେବା ନା କା?
ସଖା।
କାଁ ହେଲା ଯେ ବା?
କାଁ ହେଲା ଯେ? କାଁ ହେଲା? ଇମାନେ ଯେନ୍ ରିଦିମ ବଜେଇ ଦଉଛନ୍।
ହେ କା ରୂପ ନେବା ଜାଣିଛୁ? ବିଷ୍ଣୁ ରୂପ ନେବା।
ବିଷ୍ଣୁ ବର୍ଣ୍ଣ ହେବା। ହେଲେ ବିଷ୍ଣୁ ତ ଗୋଟେ ଅଣ୍ଡା ଦେଇଥିଲା ରେ, ଅଣ୍ଡା ଦେବା ପଚରା ତ।
ଦେବୁ ରେ?
ସଖା, ଆର୍ ଚାଣ୍ଡାଲ ବୋଲେ ନର୍କ କୁଣ୍ଡେ ପଡ଼ିବ ସତେ ସେ ପରା। ଆର୍ ଚାଣ୍ଡାଲ ବୋଲେ ନର୍କ କୁଣ୍ଡେ ପଡ଼ିବ ସତେ ସେ ପରା। ବଇଁଶୀ ଥର ଫୁକି ଦେଲେ ରେ ସମାଲି ନେଇ ପାରେ ଧରା। ବଇଁଶୀ ଥର ଫୁକି ଦେଲେ ରେ ସମାଲି ନେଇ ପାରେ।